ଦେଖନ୍ତୁ, ଖରସ୍ରୋତା ସଂଗ୍ରାମ ସମିତି ନାଁରେ କଂଗ୍ରେସ ଦଳର ଏବଂ ଭାରତୀୟ ଜନତା ପାର୍ଟି ଦଳର ଏଇଟା ମିଳିତ ଗୋଟେ ଚକ୍ରାନ୍ତ, ରାଜନୈତିକ ଚକ୍ରାନ୍ତ। ଆପଣଙ୍କ ସ୍ମରଣ ରହିବା ଉଚିତ କି ଇଏ ପ୍ରକଳ୍ପ ଆଜିକାଲିର ନୁହଁ। ଉଣେଇଶହ ମାନେ 2016 ମସିହାରେ ରାଜ୍ୟ ସରକାର ୟାକୁ ଟେକଅପ୍ କରିଥିଲେ ଏବଂ 18 ମସିହା ଡିସେମ୍ବର ମାସ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ସରିଥିଲା ଏବଂ ଫେବୃଆରୀ ମାସ 2019ରେ ୟାର ଫାଇନାଲ୍ ଚୂଡ଼ାନ୍ତ କରି ଏଗ୍ରିମେଣ୍ଟ ମଧ୍ୟ କମ୍ପାନୀ କରିଥିଲା। ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯେଉଁ ସଂଗ୍ରାମ ସମିତି ନାଁରେ ଯେଉଁ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ନେତା କାଲି ଯେଉଁଭଳି ଭାବରେ ଲଙ୍କାକାଣ୍ଡ ଘଟେଇଛନ୍ତି, ସେତେବେଳେ ସେ MLA ନଥିଲେ କି? ତାକୁ କ'ଣ ଦେଖାଗଲାନି ଯେ ଆଜି ଯେଉଁ କଥା କହୁଛନ୍ତି ସେଦିନ କ'ଣ ତାଙ୍କୁ ଦେଖାଯାଉନି, ନା ସେଦିନ ଭଲ ଲାଗୁଥିଲା, ଆଜି ଖରାପ ଲାଗୁଛି? ଏବଂ ଯେଉଁ ମିଥ୍ୟା ଅପପ୍ରଚାର କରାଯାଉଛି କି ଆଦାନୀକୁ ପାଣି ଦିଆହେବ, ଲୋକ ଜାଣିବା ଉଚିତ ଏଇଟା ବସୁଧା ସ୍କିମ୍ ଅନ୍ତର୍ଗତ ପାନୀୟ ଜଳ ପ୍ରକଳ୍ପ, ନା କି କୌଣସି ଇଣ୍ଡଷ୍ଟ୍ରି ବା ଏଗ୍ରିକଲଚର ପାଇଁ। ଏକ। ଦ୍ୱିତୀୟରେ, ଚାଷ ଉଜୁଡ଼ିଯିବ ବୋଲି କଥା କହୁଛନ୍ତି। 16 କୋଟି ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି ରାଜକନିକା ବ୍ଲକରେ କ୍ରିକ୍ ଇରିଗେସନ୍ ପ୍ରୋଜେକ୍ଟ, ଯାହାଦ୍ୱାରା ଚାଷ ବା ଚାଷୀ ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି, ତାର ଅସୁବିଧା ନାହିଁ। ତୃତୀୟ କଥା କହୁଛନ୍ତି ନଈରେ ପାଣି ଶୁଖିଯିବ। ଆପଣଙ୍କର ହାଇଡ୍ରୋଲୋଜି ଡିପାର୍ଟମେଣ୍ଟ, ଆପଣଙ୍କ ୱାଟର ରିସୋର୍ସର ସ୍ପଷ୍ଟ ଭାବରେ ଯନ୍ତ୍ରୀମାନେ ଲିଖିତ ଆକାର ମଧ୍ୟ ଦେଇଛନ୍ତି, ତତ୍କାଳୀନ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାର ସେ ଦେଇଥିଲେ କି ଯେଉଁଟା ଲିନ୍ ପିରିୟଡ଼, ଅର୍ଥାତ୍ ଯେଉଁଟା ସର୍ବାଧିକ କମ୍ ପାଣି ଯେଉଁ ସମୟରେ ନଈରେ ପ୍ରଭାବ ହୁଏ, ଯେଉଁଟାକି ଏପ୍ରିଲ ମେ ମାସ, ସେ ସମୟରେ ପାଖାପାଖି 2700 ମିଲିୟନ ଘନଫୁଟ ପାଣି ସେ ବାଟେ ଯିବ। ଏବଂ ଭଦ୍ରକ ପ୍ରକଳ୍ପ ଏବଂ ଆଳିକନିକା ପ୍ରକଳ୍ପ ଦୁଇଟାକୁ ମିଶାଇ ଦେଲେ ମାତ୍ର 186 ମିଲିୟନ ମେଟ୍ରିକ୍ ଟନ୍ ପାଣି ଯିବ, କ୍ୟୁବିକ୍ ମିଟର ପାଣି ଯିବ। ତ 2700ରୁ ଯଦି 186 କାଟୁଛନ୍ତି, ନଈରେ ଯେତିକି ପାଣି ଅଛି ପ୍ରଭାବକୁ ଆଦୌ ପ୍ରଭାବିତ କରିବ ନାହିଁ କି ଭିତରକନିକା ଅଭୟାରଣ୍ୟ କରିବ ନାହିଁ। ଏଟା ମଧ୍ୟ ସ୍ମରଣ ଥାଉ, ଇଏ ଭଦ୍ରଲୋକମାନେ NGT କୋର୍ଟରେ ମଧ୍ୟ ଯାଇଥିଲେ ଏବଂ ତାକୁ ରିଜେକ୍ଟ କରିଦିଆଗଲା। ଏବଂ ଏ ସମସ୍ତ କଥା କରିସାରିଛନ୍ତି ଏବଂ କେବଳ ଗୋଟେ ରାଜନୈତିକ ଆଳ, ଆଗାମୀ ପଞ୍ଚାୟତ ଇଲେକ୍ସନକୁ ଆଖି ରଖିକି ଗୋଟେ ରାଜନୈତିକ ହଟଚମଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମ କହିଲେ ଆଳିକନିକାକୁ ପାଣି ଦିଆଯାଇନି କାହିଁକି? ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ତତ୍କାଳୀନ 263 କୋଟି ଟଙ୍କା ବିନିମୟରେ ଆଳିକନିକାର ପାନୀୟ ଜଳ ପ୍ରକଳ୍ପ ମେଗା ପ୍ରକଳ୍ପ ଦେଇଛନ୍ତି ଏବଂ ଯାହାଦ୍ୱାରା କାମ ଗତକାଲିଠୁ ଆରମ୍ଭ ମଧ୍ୟ ହେଇଛି।